ଆଜ୍ଞା, ଆପଣମାନେ ଜାଣିଛନ୍ତି, କାଳିଆ ଆଉ ପିଠା ଯୋଜନାକୁ ନେଇ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଫୁଲ୍ ଚର୍ଚ୍ଚାରେ ଅଛନ୍ତି। ହଁ ଆଜ୍ଞା, ଆଗକୁ ନିର୍ବାଚନ ଆସୁଥିବାରୁ ଏଇ ନୂଆ ଯୋଜନା ବିପକ୍ଷ ଦଳର ପୁରା ମୁଣ୍ଡ ଢିଲା କରିଦେଲାଣି। ମାନେ ସମସ୍ତେ ବର୍ତ୍ତମାନ ଟେନସନରେ ଅଛନ୍ତି। ତେବେ ମଝିରେ ରୁବେନ ବାନାର୍ଜୀ ବହିଟିଏ ଲେଖିଥିଲେ ନବୀନ ବାବୁଙ୍କ ନାଁରେ, ତାଙ୍କୁ ପ୍ରଶଂସା କରିଥିଲେ। ଇଏ କଥା ତ ଆମ ଧର୍ମେନ୍ଦ୍ର ବାବୁଙ୍କ ଦେହରେ ଯିବନି, ତାଙ୍କର ତ ହଜମ ହେଲାନି। ସିଏ ତ ଜିରାରୁ ଶିରା କାଢ଼ିବା ଲୋକ। ଦେଖୁନାହାନ୍ତି, ଦୁଇ ଜଣ ବସିଛନ୍ତି, ସେଇ ବହି ବାବଦରେ ପା ଆଲୋଚନା ଚାଲିଛି।
Thank you, thank you Ruben Banerjee. ଓଡ଼ିଆର ଭାଗବତ ଭଳି ଇଏ ବହିକୁ ସମସ୍ତେ ଓଡ଼ିଆ ଲୋକ ପଢ଼ିବା ଦରକାର। ଅତି ସୁନ୍ଦର ଭାବରେ ଏଥିରେ ବର୍ଣ୍ଣନା ହେଇଛି।
ନମସ୍କାର।
ଆଜ୍ଞା ନମସ୍କାର, ବସନ୍ତୁ ଆଜ୍ଞା। ଆଜ୍ଞା, ମୁଁ ଟିକେ ବହି ପଢ଼ାରେ ବ୍ୟସ୍ତ ରହିଯାଇଥିଲି, ମୁଁ ଆପଣଙ୍କ ପ୍ରତି ଧ୍ୟାନ ଦେଇପାରିନି। ଆପଣ କେତେବେଳୁ ଆସିଛନ୍ତି? ଆଜ୍ଞା, ଇଏ ବହିଟି ଅତି ସୁନ୍ଦର ହେଇଛି। ଆକୁ
କାହାର ବହି?
ରୁବେନ ବାନାର୍ଜୀ ଲେଖିଛନ୍ତି ଆଜ୍ଞା ଯେଉଁ ବହିଟି। ଆଜ୍ଞା, ଆକୁ ଛାପି ଦେଇକିରି ପ୍ରତି ପେଟ୍ରୋଲ ଟାଙ୍କିରେ ବାଣ୍ଟି ଦେବା କଥା। ସବୁ ବହି ନୁହଁ, କିଛି ନହେଲେ ଅନ୍ତତଃ ପକ୍ଷେ ଯେଉଁ ପୃଷ୍ଠାରେ ଲେଖା ହେଇଛି ଯେ ଆପଣ ମୋତେ ଡରୁଛନ୍ତି।
ମୁଁ ଆପଣଙ୍କୁ ଡରୁଛି?
ହଁ।
ଛାଡ଼ଛି, ଆପଣଙ୍କୁ ଲାଜ ମାଡୁନି ଏ କଥା ଆପଣ ମତେ କହୁଛନ୍ତି?
ଆଜ୍ଞା, ମୁଁ
ଶୁଣନ୍ତୁ, ଆପଣଙ୍କ ଘରେ ଯଦି ବହି ଥାକ ଅଛି, ତାକୁ ନେଇ ରଖନ୍ତୁ, ଆପଣ ସମସ୍ତଙ୍କୁ ବାଣ୍ଟନ୍ତୁ। ଆପଣ ମତେ କଣ କହୁଛନ୍ତି ଯେ ମୁଁ ଆପଣଙ୍କୁ ଡରୁଛି?
ଆଜ୍ଞା, ମୁଁ କହୁନି, ଏ ବହିରେ ଲେଖା ହେଇଛି ଗୋଟେ ଜାଗାରେ ଯେ ମୋତେ ଆପଣ ଡରୁଛନ୍ତି ବୋଲି। ଇଏ ବହିଟାକୁ ଯଦି ନ
ବହିରେ ଲେଖା ହେଇଛି ପାର୍ଟିକୁଲାର ମୋ ନା ଆପଣଙ୍କ ନା?
ଆଜ୍ଞା, ସେଇ ପ୍ରସଙ୍ଗଟାକୁ ଏଠାରେ କରାଯାଇଛି, ଲେଖାଯାଇଛି।
ଆଜ୍ଞା, ବହି କଥା ତ ଚାଲିଥିଲା, ଠିକ୍ ଥିଲା, କିନ୍ତୁ ନବୀନ ବାବୁ କଥାଟାକୁ ପେଟ୍ରୋଲ ଆଡ଼କୁ ମୋଡ଼ିଲେଣି। ହଁ ଆଜ୍ଞା, ପେଟ୍ରୋଲ ରେଟ୍ କାହିଁକି ବଢ଼ୁଛି, କ'ଣ ପାଇଁ ବଢ଼ୁଛି, ଆଉ ଏହା ପଛରେ କାହାର ହାତ ଅଛି, କାହାର ଗୋଡ଼ ଅଛି, ସେସବୁ କଥାକୁ ନବୀନ ବାବୁ ଖୋଲିଲେଣି। ଆଉ ଧର୍ମେନ୍ଦ୍ର ବାବୁ ତ ଏଇଠି ବୋଧେ ଛନ୍ଦି ହେଇ ପଡ଼ିଲେ। ଆଉ କ'ଣ ଦେଖିବା କ'ଣ ଚାଲିଛି, କ'ଣ ଉତ୍ତରରେ କହୁଛନ୍ତି ଧର୍ମେନ୍ଦ୍ର ବାବୁ। ୟାକୁ ହିଁ କହନ୍ତି ପ୍ରକୃତରେ ଯୁଦ୍ଧ।
ଆପଣ କାହିଁକି ଏଠି ଚିନ୍ତା କରୁଛନ୍ତି? ପେଟ୍ରୋଲ ପମ୍ପରେ ଆପଣ ବହି ଗୁଡ଼ାକୁ ବିକିବେ, କାରଣ ସେ ବହି କିଣିଲା ବେଳେ ଭଲ ବାସ୍ନା ହେବନି, ବହିରୁ ପେଟ୍ରୋଲ ବାସ୍ନା ହବ।
ଆଜ୍ଞା, ପେଟ୍ରୋଲ ଟାଙ୍କିରେ ଏଇ ବହିଟାକୁ ରଖିଦେଲେ ପେଟ୍ରୋଲ ରେଟ୍ ଯେଉଁ ବଢ଼ିଯାଉଛି ବୋଲି ଲୋକମାନଙ୍କ ଭିତରେ ଭୟ ଆସୁଛି, ଲୋକମାନେ ଆମକୁ ଦୋଷ ଦେଉଛନ୍ତି। ଏଇଟା ପଢ଼ିଲେ ଆପଣଙ୍କ ବିଷୟରେ ବି କିଛି କଥା ଜାଣିପାରନ୍ତେ ଏବଂ ସେମାନଙ୍କର ଆଉ ପେଟ୍ରୋଲ ଆଡ଼କୁ ଏତେ ଧ୍ୟାନ ଯାଆନ୍ତାନି।
ଦେଖନ୍ତୁ, ଓଡ଼ିଶାରେ ଆପଣ ଆଉ କାନ୍ଦ୍ରରେ
କାନ୍ଦ୍ର।
କାନ୍ଦ୍ର।
କେନ୍ଦ୍ର।
କୁନ୍ଦୁର।
କୁନ୍ଦୁଡ଼ି, କେନ୍ଦ୍ର, କେନ୍ଦ୍ର।
କେନ୍ଦ୍ର ସେଇନ୍ଦ୍ର।
ହବନି।
ଆପଣ ଏଠି ଧର୍ମେନ୍ଦ୍ର ଆଉ କେନ୍ଦ୍ରରେ ନରେନ୍ଦ୍ର।
ହୁଁ ହୁଁ
ତମେ ଦୁଇ ଜଣ ପେଟ୍ରୋଲ ରେଟକୁ ବଢ଼ାଇବାରେ ଲାଗିଛ।
ନାଇଁ।
ଯାହା ଫଳରେ ମୋ ଓଡ଼ିଶାର ଜନସାଧାରଣ ମାନେ ସ୍କାଟି ଚଲାଉଛନ୍ତି।
ସ୍କାଟି ନୁହଁ, ସ୍କୁଟି। ପେଟ୍ରୋଲ ରେଟ୍ ବଢ଼ିବା ପଛରେ ସାଧାରଣ ଓଡ଼ିଶାର ଗରିବ ଲୋକମାନେ ଭଲ ଭାବରେ ବୁଝିପାରିଲେଣି ଯେ ଆମର କୌଣସି ହାତ ନାହିଁ, ଏହା ମୁଦ୍ରାସ୍ଫୀତି ଉପରେ ନିର୍ଭର କରୁଛି। ଯେଉଁଭଳି ଭାବରେ ଭାରତୀୟ ମୁଦ୍ରାସ୍ଫୀତି କମିଯାଉଛି, ସେଇଥିପାଇଁ ପେଟ୍ରୋଲ ରେଟ୍ ବଢ଼ି ଚାଲିଛି। କିନ୍ତୁ ଆମେ ପ୍ରତିଶ୍ରୁତିବଦ୍ଧ, ଆମେ ଲୋକମାନଙ୍କୁ କହିଛୁ ଆଗାମୀ ଦିନରେ ଏହା କମିଯିବ।